ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସ୍ୱପ୍ନା। ଆପଣମାନଙ୍କୁ ଆଉ ଏକ ଆନାଦର ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନଙ୍କର ଶୁଭମୟ ଏବଂ ମଙ୍ଗଳମୟ ହେଉ। ସାଙ୍ଗମାନେ, ଆଜି ତ ହେଉଛି ଶ୍ରାବଣ ମାସ ସୋମବାର, ଥାର୍ଡ଼ ସୋମବାର, ଆର ବି ହେଉଛି ସଂକ୍ରାନ୍ତି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଜମା ସ୍କିପ୍ ନ କରି ମୂଳଠୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସ ୩ୟ ସୋମବାର ଥିଲା, ତାପରେ ଆଡ଼େ ବି ସଂକ୍ରାନ୍ତି ଥିଲା। ମୁଁ ସବୁବେଳେ ହେଉଛି ପୂର୍ବ ସଂକ୍ରାନ୍ତି ପୂର୍ବ ଦିନ ଘର ଫର ପୋଛାପୋଛି କରିଦେଇ, କିନ୍ତୁ ମୋତେ କାଲି ଆଉ ଟାଇମ୍ ହେଲାନି। ସେଥିପାଇଁ ମୁଁ ଆଜି ସକାଳୁ ଉଠି ଦାଣ୍ଡ ଫାଣ୍ଡ ଓଳା ପୋଳା କରି ଚୁଲି ନିପି ପ୍ରଥମେ ଘର ଓଳେଇ ଦେଇଥିଲି। ତାପରେ ଆଣି ଘର ପୋଛାପୋଛି କରିସାରିଲା ମୁଁ ଦେଖନ୍ତୁ ଗାଧୋଇ ପଡ଼ି ଆସି ମୁଁ ନଗିଆ ନଗି କରିସାରିଲା ପରେ ଦେଖନ୍ତୁ, ତାପରେ ଯେ ଠାକୁର ପୂଜା କରିଥିଲି। ଆଜି ବି ସୋମବାର ଥିଲା। ମୁଁ ଅଗାଧୁଆ ବେଳେ ବି ଠାକୁର ଘରକୁ ଜମା ଯାଏନି। ଠାକୁର ଘରେ ଆମର ଦେଇ ପିଣ୍ଡି ଆଡ଼େ ବି ତଳେ ବିମାନ ଖଟୁଲିରେ ଯେହେତୁ ପୂଜା ପାଉଛନ୍ତି, ମୁଁ ଗାଧୋଇ ସାରିବା ପରେ ଯାଇ ଘର ଫୁଲ କାଢ଼ିକି ଠାକୁରଙ୍କ ପାଖରୁ ଘର ଫର ବୋଳାବୋଳି କରି ପୋଛାପୋଛି କରିଦେଇଥିଲି। ତାପରେ ହେଉଛି ଠାକୁର ବାସନ ଧୁଆ ଧୁଇ କରି ଆଣିଥିଲି ଭାରି। ତାପରେ ଠାକୁରଙ୍କୁ ଟିକେ ଆଣିକି ପୋଛାପୋଛି କରିଦେଇଥିଲି। ଦେଇ ପିଣ୍ଡିରେ ବି ଟିକେ ପାଣି ପକାଇ ଦେଇଥିଲି। ସବୁ ସାରିବା ପରେ ହେଉଛି ଠାକୁରଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଦେଇ ପୂଜାପୂଜି କରିଦେଇଥିଲି। ଆଜି ସଂକ୍ରାନ୍ତି ଥିଲା, ସେଥି ଠାକୁରଙ୍କ ପାଖରେ ଟିକେ ଦୀପ ଜାଳିଥିଲି, ଟିକେ କର୍ପୂର ଆଉ ବି ଝୁଣା ଟିକେ ନାକୁ ଠାକୁରଙ୍କ ପାଖରେ ଦେଇଥିଲି। ଠାକୁର ପୂଜାପୂଜି କରିସାରିବା ପରେ, ଆଜି ତ ସଂକ୍ରାନ୍ତି ଥିଲା, ମୁଁ ସେଥିପାଇଁ ଟିକେ ନାକୁ ସବୁ ଠାକୁରଙ୍କୁ ନୈବେଦ୍ୟ ଦେଇକି ପୂଜା ଅର୍ଚ୍ଚନା କରିଥିଲି। ତାପରେ ସବୁ କରିସାରିବା ପରେ ସବୁ ଘରେ ବି ନେଇ ବୁଲେଇ ସାରିଥିଲି। ଆଉ ଆମର ବାହାରେ ଚଉରା ଅଛି, ମୁଁ ଚଉରାରେ ପାଣି ଦେଇ ଧୂପ ବି ଦେଇ ଦେଇଥିଲି। ସାଙ୍ଗମାନେ, ଠାକୁର ପୂଜା ଯଦି ଭଲ ହେଇଗଲା, ତାହେଲେ ମୋତେ ଦିନ ସାରା ଶାନ୍ତି ଲାଗେ, ପରିବେଶଟା ବି ଶାନ୍ତି ଲାଗେ। ତାପରେ ଠାକୁର ପୂଜା କରିସାରିବା ପରେ ଡେରି ହେଇଥିଲା, ମୁଁ ଚୁଲି ନ ନେଇ ଗ୍ୟାସ୍ରେ ଭାତ କରିଦେଇଥିଲି, କ୍ଷୀର ସିଝେଇଥିଲି। ତାପରେ ଦେଖନ୍ତୁ, ମୁଁ ଗୋଟେ ଡାଲମା କରିଛି। ଆମର ମୋତେ ବି ଆଜି ଟିକେ ମନ ହେଲା ଚକୁଳି ପିଠା ଖାଇବେ। ଦେଖନ୍ତୁ, ବିରି ଚାଉଳ ପକାଇଛି, ରାତିକି ଆମର ଚକୁଳି ହେବ। ତାପରେ ଦେଖନ୍ତୁ, ଲଞ୍ଚରେ ଆଉ ଭେଣ୍ଡି ଆଳୁ ମୁଁ ଭାଜିଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।